ଶୀତ ଦିନରେ ଗାଜର ବହୁତ ପରିମାଣରେ ମାର୍କେଟରେ ଆଭେଲେବୁଲ୍ ଥାଏ। ସେଥିପାଇଁ ଆମର ଗାଜର କିଛି ଗୋଟେ ଆଇଟମ୍ ବନେଇବା ପାଇଁ ବହୁତ ଇଚ୍ଛା ହୁଏ। ସେଇଭଳି ଏକ ଆଇଟମ୍ ମୁଁ ଆଜି ନେଇକି ଆସିଛି, ଯାହାର ନାଁ ହେଲା ଗାଜର ହାଲୁଆ। ନମସ୍କାର, ସ୍ୱପ୍ନା ଡିଲାଇଟ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ, ମୁଁ କେମିତି ମାର୍କେଟ ଷ୍ଟାଇଲରେ ଯେମିତି ଆପଣଙ୍କର ମିଠା ଦୋକାନୀମାନେ କରନ୍ତି, ସେମିତି କେମିତି ଗାଜର ହାଲୁଆ ମୁଁ ବନାଉଛି, ଆସନ୍ତୁ ବନେଇବା। ଗାଜର ହାଲୁଆ କରିବା ପାଇଁ ଯାହା ଯାହା ସାମଗ୍ରୀ ମୁଁ ଏଠି ନେବି, ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସାମଗ୍ରୀ ଗାଜର ହାଲୁଆରେ ଆବଶ୍ୟକ ହେଉଛି। ମୁଁ ଏଠି ହାଫ୍ କେଜି ଗାଜରକୁ ଏମିତି ଗ୍ରେଟରରେ କୋରିକି ନେଇଯାଇଛି। ଧୋଇକି ତାକୁ ସଫା କରିକି ଏମିତି କୋରିକି ନେଇଯିବେ। ଏଇଠି ମୁଁ ହାଫ୍ କେଜି ଗାଜର ପାଇଁ ମୁଁ 150ରୁ 200 ଗ୍ରାମ ଚିନି ନେଇଛି, କିଛି କାଜୁ ନେଇଛି, କିଛି କିସମିସ୍ ମଧ୍ୟ ଏଠି ମୁଁ ନେଇଛି। ଆସନ୍ତୁ ବନେଇବା ଗାଜର ହାଲୁଆ। ଗାଜର ହାଲୁଆ ବନେଇବା ପାଇଁ ମୁଁ ଏଠି ଗୋଟେ କରେଇ ବସେଇ ନେଇଛି। ଗ୍ୟାସ୍ ଉପରେ କରେଇ ବସେଇ ନେଇଛି। କରେଇ ବସେଇ ନେଲା ପରେ କରେଇକୁ ଗରମ କରିବାକୁ ଦେବେ। ଯେତେବେଳେ କରେଇ ଗରମ ହେଇଯିବ, ତାପରେ ଆମେ ଏଇଠି ମୁଁ କିଛି ଘିଅ, 1ରୁ 2 ଚାମଚ ମୁଁ ଘିଅ ନେଇଛି। ନେଲା ପରେ ଘିଅ ଟିକେ ଗରମ ହେଲା ପରେ ମୁଁ କାଜୁକୁ ଟିକେ ପକେଇକି ଏଇଠି ଭାଜି ନେଇଛି। ଖାଲି ଅଳ୍ପ ସ୍ଲାଇଡ଼ ଭାଜିବେ, ଟିକେ ଖଣ୍ଡେ ଭାଜି ନେଇଛି। ଟିକେ ଟିକେ ଲାଲ ହେଇଗଲା ପରେ ତାକୁ ଆମେ କାଢ଼ିଦେବା। କାଜୁ ଭାଜିଦେଲି। ତାପରେ ଆଗେ କାଜୁ ଭାଜିବେ, ତାପରେ ସେଇଟାରେ ବି ଆପଣ କିସମିସ୍ ପକାଇ ଭାଜି ନେବେ, ନହେଲେ ଅଲଗା ଭାଜିଲେ ବି ଚଳିବ। ତାପରେ ମୁଁ ଏଇଠି କିସମିସ୍ ପକାଇକି ଭାଜି ନେବି। ସେଇ କାଜୁ ସହିତ ମୁଁ କିସମିସ୍ ପକାଇକି ଭାଜି ନେବି। ଏଇଠି ମୁଁ 4ରୁ 5ଟି ଆଲମଣ୍ଡ ରଖିଥିଲି, ତାକୁ ମୁଁ ବି ଭାଜି ନେଇଛି। ଆଲମଣ୍ଡ ପକାଇଲେ ଆଉ ଟିକେ ଟେଷ୍ଟ ଭଲ ଆସିଥାଏ। ମୁଁ ସେଥିପାଇଁ କାଜୁ ସହିତ 2 4ଟି ଆଲମଣ୍ଡ ଏଇଠି ମୁଁ ଆଡ଼୍ କରିନେଲି। ତାକୁ ଟିକେ ଭଲ ଭାବେ ଏପଟ ସେପଟ କରିଦେବା। ବିଲକୁଲ ଫ୍ଲେମ୍ ହାଇ ଦେବେନି, ଲୋ ଫ୍ଲେମ୍ରେ, ମିଡ଼ିୟମ୍ ଫ୍ଲେମ୍ରେ ଏପଟ ସେପଟ ଟିକେ କରିଦେବା, ଯେମିତି କମ୍ ଘିଅରେ ଆପଣମାନେ ଭାଜି ପାରିବେ। ଜୋର ଦେଲେ ପୋଡ଼ିଯିବ, ସେଥିପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଆପଣ ଭାଜି ନେବେ। ତାପରେ ମୁଁ କିସମିସ୍କି ଧୋଇକି ରଖିଥିବେ। କିସମିସ୍କି ସବୁବେଳେ ଆପଣମାନେ ଧୋଇକି ୟୁଜ୍ କରିବେ, କାହିଁକିନା କିସମିସ୍ରେ ବହୁତ ବାଲି ଥାଏ, ତା ଡେମ୍ଫ ବି ଥାଏ। ତାକୁ କାଢ଼ିକି ସଫା କରିକି ଭଲକି ଧୋଇକି ମୁଁ ରଖିଥିଲି। ଦେଖନ୍ତୁ, ମୁଁ କିସମିସ୍ ପକାଇ ଭାଜିଦେଲି। କିସମିସ୍ ପକାଇଲା ପରେ ବି ଜୋର କେବେ ଦେବେନି, ଧୀରା ଜାଳରେ ତାକୁ ଭାଜିକି ମୁଁ ଏମିତି ସବୁ କାଢ଼ି ନେଇଛି। ଗୋଟେ ପାତ୍ରକୁ ମୁଁ ଏଇଠି କାଢ଼ି ନେଲି। କାଢ଼ି ନେଲା ପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତାପରେ ଦେଖନ୍ତୁ, ମୁଁ କିସମିସ୍ କାଜୁ ସବୁ କାଢ଼ି ନେଇକି ଖାଲି ପାତ୍ରରେ ମୁଁ ପୁଣି 2 ଚାମଚ ସେମିତି ଘରେ ବନା ହେଇଥିବା ଯେଉଁ ଘିଅ ମୁଁ ଦେଇଛି। ଦେଲା ପରେ ଆମେ ଯେଉଁ କୋରିକି ରଖିଥିଲେ ଗାଜର, ସେ ଗାଜରକୁ ଘିଅ ଯେତେବେଳେ ଗରମ ହେଇଯିବ, ଏଇଠି ଆମେ ଦେବା। ଦେଖନ୍ତୁ, ମୁଁ କୋରା ଗାଜରକୁ ଏଇଠି ମୁଁ ଦେଇଦେଇଛି। ଏ ଗାଜରକୁ ଦେଲା ପରେ ଆମେ 7ରୁ 8 ମିନିଟ୍ ଆକୁ ଟିକେ ଭଲ ଭାବେ ଭାଜି ନେବା। କ'ଣ ପାଇଁ ନା ଗାଜରକୁ ଘିଅରେ ଭାଜିଲେ ଗାଜର ଯେଉଁ କଞ୍ଚା ଗନ୍ଧ ଥାଏ, ସେ ଗନ୍ଧ ଆମର ଆଉ ରହିବ ନାହିଁ। ଦେଖନ୍ତୁ, ମୁଁ ଭଲ ସବୁ ଗାଜର କୋରାକୁ ମୁଁ ଏଠି ନେଇଯାଇଛି। ଆକୁ ଆମେ କ'ଣ କରିବା, ଏପଟ ସେପଟ 10 ମିନିଟ୍ ଭଲ ଭାବେ ଟିକେ ଭାଜି ନେବା। ଯେତେ ଭଲ ଭାବେ ଭାଜି ନେବେ, ଗନ୍ଧ ସେତେ ରହିବ ନାହିଁ, ଗାଜର ଗନ୍ଧ। ଦେଖନ୍ତୁ, ଏଠି 5ରୁ 10 ମିନିଟ୍ ଭଲ ଭାବେ ତାକୁ ଏପଟ ସେପଟ କରିକି ମୁଁ ଭାଜି ନେଇଛି। ଏଇଭଳି ଭାବେ ଆପଣମାନେ ତାକୁ ଭାଜି ନେବେ। ଭାଜି ନେଲା ପରେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଆପଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଆପଣମାନେ ବେଲ୍ ବଟନ୍କୁ ଦବାଇ ଦେବେ। ଦେଖନ୍ତୁ, ମୁଁ ଏଇଠି 5ରୁ 10 ମିନିଟ୍ ହେଲା ମୁଁ ଭାଜିଲିଣି। ଏମିତି ଭଲ ଭାବେ ଆପଣ ଏପଟ ସେପଟ କରିକି ଭାଜି ନେବେ। ତାପରେ ମୁଁ କ'ଣ କରୁଛି ଦେଖିବା ଆସନ୍ତୁ। ଏଇଠି ଆମର ଗାଜର ଭାଜି ହେଇଯାଇଛି ଭଲ ଭାବେ। 10 ମିନିଟ୍ ମୁଁ ଭଲସେ ପୁରା ଭାଜି ନେଇଛି। ତାପରେ ଆମେ କ'ଣ କରିବା, 150ରୁ 200 ଗ୍ରାମ କ୍ଷୀର ମୁଁ ରଖିଥିଲି। ଏଇଠି କ୍ଷୀରକୁ ଫୁଟେଇକି ରୁମ୍ ଟେମ୍ପରେଚରରେ ମୁଁ ରଖିଥିଲି। ଫ୍ରିଜ୍ କ୍ଷୀର ନେବେ ନାହିଁ, ରୁମ୍ ଟେମ୍ପରେଚରରେ ମୁଁ ଫୁଟେଇକି ତାକୁ ରଖିଥିଲି। ସେ କ୍ଷୀରକୁ ଆମେ ଏଇଠି ଆଡ଼୍ କରିବା। କ୍ଷୀର ଦେଇ ସାରିଲା ପରେ ଏମିତି ଭଲ ଭାବେ ଟିକେ ଗୋଳେଇ ନେବା।
ଗୋଳେଇ ନେଇ ତାକୁ ଟିକେ ମିଡ଼ିୟମ୍ ଫ୍ଲେମ୍ ଦେଇକି ତାକୁ ଛାଡ଼ିଦେବା। 10ରୁ 15 ମିନିଟ୍ ତାକୁ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ଦେଖନ୍ତୁ, ଯେମିତି କ୍ଷୀର ସହିତ ଗାଜର କୋରାଟା ଭଲ ଭାବେ ସିଝିବ, ସିଝିଲେ ଟିକେ ଭଲ ହେବ। ଏମିତି କରିକି ଆପଣମାନେ ମିଡ଼ିୟମ୍ ଫ୍ଲେମ୍ ଦେଇକି ତାକୁ ଛାଡ଼ିଦେବେ। ଛାଡ଼ି ଦେଇ ସାରିଲା ପରେ 10ରୁ 15 ମିନିଟ୍ ତାକୁ ସିଝିବାକୁ ଦେବେ। ଏମିତି ଦେଖନ୍ତୁ, ମୁଁ ଘୋଡ଼େଇ ଦେଲି। ଘୋଡ଼େଇ ଦେଇକି 15 ମିନିଟ୍ ମୁଁ ଛାଡ଼ିଦେଲି। ଏ ଦେଖନ୍ତୁ, 15 ମିନିଟ୍ ଛାଡ଼ି ସାରିଲା ପରେ ମୁଁ ଘୋଡ଼ଣୀ ଏଠି କାଢ଼ି ନେଇଛି। ଦେଖନ୍ତୁ କେମିତି ହେଇଛି, ପୁରା ଶୁଖିଲା ଶୁଖିଲା ଏମିତି ହେଇଯିବ। ଆପଣ ତା ମଝିରେ ମଝିରେ ଚେକ୍ କରୁଥିବେ ଯେମିତି ପୋଡ଼ି ନଯାଏ। ଦେଖନ୍ତୁ, ଏଇଭଳି ଭାବେ ଟେକ୍ସଚର୍ ଶୁଖିଲା ଶୁଖିଲା ଭଳି ଆସିବ। ଏଇ ଷ୍ଟେଜ୍ରେ ଆପଣମାନେ କ'ଣ କରିବେ ନା, ଚିନି, ଯେଉଁ ଚିନି ଆମେ ରଖିଥିଲେ, ଏଇଠି ଆମେ ସେ ଚିନିକୁ ଦେଇଦେବା। ଦେଖନ୍ତୁ, ମୁଁ ଏଇଠି ସେ ଚିନିଟାକୁ ଆଡ଼୍ କରିନେଲି। ଏଇଠି ଚିନିକୁ ଆଡ଼୍ କଲା ପରେ ଆମେ କ'ଣ କରିବା? ଆମେ ଭଲ ଭାବେ ତାକୁ ଗୋଳେଇ ନେବା। ଚିନି ଆଡ଼୍ କରିସାରିଲା ପରେ ମୁଁ ଏମିତି ଭଲ ଭାବେ ଦେଖନ୍ତୁ ଗୋଳେଇ ନେଇଛି, ଯେମିତି ଚିନିଟା ଗାଜର ହାଲୁଆ ସହିତ ମେଲ୍ଟ ହେଇଯିବ, ଭଲ ଭାବେ ମେଲ୍ଟ ହେଇଯିବ। ଦେଖନ୍ତୁ, ଏମିତି ଏମିତି ଗୋଳେଇ ନେବେ ଯେମିତି ସବୁଆଡ଼କୁ ଚିନିଟା ଖେଳିଯିବ। ଦେଖନ୍ତୁ, ଏମିତି ଭାବେ ମୁଁ ଗୋଳେଇ ନେଇଛି। ଚିନି ପକାଇ ସାରିଲା ପରେ ବହୁତ ପାଣି ଆସିଯାଇଥାଏ, ସେ ପାଣିକୁ ଶୁଖିଲା କରିଦେବେ। ଶୁଖିଲା ଏମିତି ଭାବେ ଶୁଖିଲା କରିଦେବେ। ଶୁଖିଲା କରିସାରିଲା ପରେ ମୁଁ ଏଇଠି କିଛି ମିଲ୍କ ପାଉଡ଼ର ଦେବି। ଆପଣଙ୍କ ପାଖରେ ଯଦି ଖୁଆ ଥିବ, ଆପଣମାନେ ଖୁଆ ବି ଦେଇପାରିବେ। ମୋ ପାଖରେ ଖୁଆ ଆଜି ଆଭେଲେବୁଲ୍ ନଥିଲା, ସେଥିପାଇଁ ମୁଁ 2ରୁ 4 ଚାମଚ ମିଲ୍କ ପାଉଡ଼ର ଦେଇଛି। କିନ୍ତୁ ମନେ ରଖନ୍ତୁ, ଚିନି ପକାଇ ସାରିଲା ପରେ 10ରୁ 15 ମିନିଟ୍ ଆପଣମାନେ ଭଲ ଭାବେ ଛିଡ଼ା ହେଇକି ସେଇଠି ଭାଜିବେ, ଜମା ଛାଡ଼ି ଦେଇକି ଯିବେନି, ଛିଡ଼ା ହେଇକି ଭାଜିବେ। ଚିନି ଦିଆହେଇଛି ମାନେ ପୋଡ଼ିଯିବ। ଆଉ ହାଇ ଫ୍ଲେମ୍ ହେଉ କି ମିଡ଼ିୟମ୍ ଫ୍ଲେମ୍ ହେଉ, ଆପଣ ଛିଡ଼ା ହେଇକି ସେଇଠି ଭାଜି ନେବେ। ଭାଜି ସାରିଲା ପରେ ଏମିତି 2ରୁ 4 ଚାମଚ ମିଲ୍କ ପାଉଡ଼ର, ମୁଁ ଆପଣ କୌଣସି ବି କମ୍ପାନୀରେ ଆପଣ ଦେଇପାରିବେ। ମୁଁ ଏଠି ଅମୁଲର ମିଲ୍କ ପାଉଡ଼ରଟା ନେଇଛି। 2ରୁ 4 ଚାମଚ ଦେଇ ମୁଁ ଏଠି ଭାଜି ନେଇଛି। ଆପଣଙ୍କ ପାଖରେ ଯଦି ଖୁଆ ଥିବ ଆହୁରି ଭଲ ହେବ, ଖୁଆ ଟିକେ ବି ପକାଇ ପାରିବେ। ମିଲ୍କ ପାଉଡ଼ର ପକାଇଲେ ଟେଷ୍ଟଟା ଟିକେ ବେଶୀ ଭଲ ଆସିଥାଏ। ଦେଖନ୍ତୁ, ଏମିତି ଭାବେ ଭଲ ଭାବେ ଯେମିତି ଆମର ଅମୁଲରେ କିଛି ଲମ୍ସ ନ ରୁହେ, ଗୁଠୁଲି ନ ରୁହେ, ଏମିତି ଭାବେ ଭାଙ୍ଗି ଭାଙ୍ଗିକି ଏମିତି ଭାଜି ନେବେ। ଦେଖନ୍ତୁ, ମୁଁ ଏମିତି ଗାଜର ହାଲୁଆକୁ କେମିତି ଏମିତି ଏପଟ ସେପଟ କରି ନେଉଛି, ଟିକେ ଭାଜି ନେଉଛି। ଏଇଭଳି ଭାବେ ଆପଣ ଭଲ ଭାବେ ଗୋଳେଇ ଗୋଳେଇ ନେବେ। ଦେଖନ୍ତୁ, ଏଠି ମୁଁ ଭଲ ଭାବେ ଗୋଳେଇ ନେଇଛି। ହେଇ ଗାଜର ହାଲୁଆ ପ୍ରାୟ ହେଇ ଆସିଲାଣି। ଏଇଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ବନ୍ଦ କରିସାରିଲା ପରେ ଯେଉଁ ଭଜା କାଜୁ, କିସମିସ୍, ଆଲମଣ୍ଡ ଆମେ ରଖିଥିଲେ, ତାକୁ ଆମେ ଏଇଠି ଆଡ଼୍ କରିନେବା। ଆଡ଼୍ କରିନେଲା ପରେ ଆମେ କ'ଣ କରିବା? ଆମେ ଟିକେ ଭଲ ଭାବେ ଗୋଳେଇକି ଟିକେ ଖେଳେଇ ଦେବା। ଖେଳେଇ ଦେଇକି ଆମେ ସେ ବନ୍ଦ ଗ୍ୟାସ୍ ଉପରେ 5ରୁ 7 ମିନିଟ୍ ଆଉ ଟିକେ ଆମେ ବସାଇଦେବା। ସତରେ ଏଇ ଡିଶ୍ଟି ବହୁତ ଟେଷ୍ଟି। ପିଲାମାନେ ତ ଆପଣ ଅଧା ଖାଇଦେବେ, ବଡ଼ମାନଙ୍କ ପର୍ଯ୍ୟନ୍ତ ଇଏ ରହିବ ବି ନାହିଁ। ଆପଣ ଯେତେ ପରିମାଣରେ କରନ୍ତୁ ନା କାହିଁକି, ପିଲାମାନେ ସବୁ ଏଠି ଖାଇବା ପାଇଁ ଇଚ୍ଛା କରିବେ। ବହୁତ ଟେଷ୍ଟି ହେଇଥାଏ। ମୁଁ ଏଠି 3ରୁ 4ଟି ଅଳେଇଚ ନେଇଥିଲି। ସେ ଅଳେଇଚକୁ ଏଠି ମୁଁ ଟିକେ ଛେଚିକି ଏଇଠି ମୁଁ ଗାଜର ହାଲୁଆରେ ଆଡ଼୍ କରିଦେଇଛି। ଦେଖନ୍ତୁ, ଭଲ ଭାବେ ଛେଚିକି ଆପଣ ଏଇଠି ଗାଜର ହାଲୁଆରେ ଆଡ଼୍ କରିଦେବେ। ଆଡ଼୍ କରିସାରିଲା ପରେ ଦେଖନ୍ତୁ, କେତେ ଶୁଖିଲା ଶୁଖିଲା ପୁରା ବଢ଼ିଆ ଭାବେ ହେଇଛି। ଆପଣଙ୍କୁ ବହୁତ ଭଲ ଲାଗିବ। ଆପଣ ନିଶ୍ଚିତ ଘରେ ଥରେ ଟ୍ରାଏ କରନ୍ତୁ, ଦେଖିବେ କେତେ ସୁଆଦିଆ ହେଇଥାଏ ଏ ଗାଜର ହାଲୁଆ। ଦେଖନ୍ତୁ, ଏଇଭଳି ଭାବେ ଖେଳେଇ ନେବେ। ଖେଳେଇ ନେଇ ସାରିଲା ପରେ ମୁଁ ଏଠି ସର୍ଭିଂ ବାଉଲରେ ବାଢ଼ି ନେଉଛି। ଏଇଭଳି ଭାବେ ଆପଣମାନେ ବାଢ଼ି ନେବେ। ବାଢ଼ି ନେଲା ପରେ ଗାଜର ହାଲୁଆ ଆମର ପ୍ରସ୍ତୁତ ହେଇଗଲା। ଗାଜର ହାଲୁଆ ଆପଣ ଦେଖିକି ଆପଣ ଘରେ ନିଶ୍ଚିତ ଭାବେ ଥରେ ଟ୍ରାଏ କରନ୍ତୁ। ଆଉ କ'ଣ ଲାଗିଲା ଆପଣ କମେଣ୍ଟ ବକ୍ସରେ ଆପଣମାନେ ମୋତେ ଲେଖନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।